ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମ ପଞ୍ଚାୟତ ମଶାଣୀବନ୍ଧ ଗ୍ରାମର ଚୌଧୁରୀ ସାହୁଙ୍କ ଝିଅ କୁମାରୀ କେତକୀ ସାହୁ, ବୟସ 15 ବର୍ଷ, ଅପହରଣ କରିନେଇଥିବା ଅଭିଯୋଗ ଆଣିଛନ୍ତି ବାପା ଓ ଝିଅ କେତକୀ ସାହୁ। ସୂଚନା ଅନୁଯାୟୀ, ବିଗତ 5 ମାସ ତଳେ ଘରେ ଟିଭି ଦେଖୁଥିବା ସମୟରେ ପଡ଼ୋଶୀ ଘରର ପାଟ ସାହୁ ନାମକ ଜଣେକ ମହିଳା କେତକୀ ସାହୁଙ୍କୁ ପାଇଖାନା ଯିବା ପାଇଁ ବାହାନା କରି କିଛି ବାଟ ଦୂରେଇ ନେଇଥିଲେ। ସରୋଜିନୀ ସାହୁ ରାସ୍ତା କଡ଼ରେ ଠିଆ ହୋଇଥିଲେ। ସେହି ସମୟରେ ଏକ ବୋଲେରୋ ଗାଡ଼ି ଭିତରୁ ଓହ୍ଲାଇ ଜୋର ଜବରଦସ୍ତ ଛୁରା ଦେଖାଇ ନାବାଳିକାକୁ ଗାଡ଼ି ଭିତରକୁ ଉଠାଇ ନେଇ ସଙ୍ଗେ ସଙ୍ଗେ ନାବାଳିକାଙ୍କ ମୁହଁରେ କପଡ଼ା ଘୋଡ଼ାଇ ପାଟି ବନ୍ଦ କରିବାକୁ ଧମକ ଦେଇ ଚାରିଚକିଆ ଯାନରେ ଦ୍ରୁତ ଗତିରେ ପଳାୟନ କରିଥିଲେ। ନାବାଳିକା କେତକୀ ସାହୁ କହିବା ଅନୁସାରେ ସେହି ଗ୍ରାମର ଟୁକୁ ସାହୁ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ବୋଲି କହିଛନ୍ତି। ଏହି ଘଟଣା ସମୟରେ ଘରେ ବାପା ଚୌଧୁରୀ ସାହୁ ନଥିଲେ। ଏହି ଘଟଣାର ଖବର ପାଇ ଚୌଧୁରୀ ସାହୁ କେସିଙ୍ଗା ମେଡିକାଲରୁ ଘରକୁ ଫେରିଥିଲେ ଓ ଝିଅକୁ ଖୋଜାଖୋଜି କରି ନ ପାଇବାରୁ ନିରାଶ ହୋଇଥିଲେ। ଘଟଣାର ଜନୈକ ମହିଳା ପାଟ ସାହୁ ଓ ସରୋଜିନୀ ସାହୁ, ପଣ୍ଡିତ ସାହୁ ତାଙ୍କର ଦୁଇ ସହଯୋଗୀ ସମ୍ପୃକ୍ତ ଥିବା ଜଣାପଡ଼ିଛି, ଯାହାକି କୋମଳମତୀ ଝିଅର ଜୀବନ ସହ ଖେଳୁଛନ୍ତି। ଏହି ବ୍ୟକ୍ତି ଓ ମହିଳାମାନେ ସମ୍ପୂର୍ଣ୍ଣ ସାମିଲ ଥିବା ପ୍ରମାଣିତ ହେଉଛି। ସେପଟେ ଟୁକୁ ସାହୁଙ୍କ କଥାକୁ ନେଇ ବାପା ଚୌଧୁରୀ ସାହୁ ଅପହରଣ କରିନେଇଥିବା ବ୍ୟକ୍ତି ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକ ଅନ୍ତର୍ଗତ ମହୁଲବାହାଲି ଗ୍ରାମର ପଣ୍ଡିତ ସାହୁଙ୍କୁ ଫୋନ୍ କରି ପଚାରିଥିଲେ ଓ ପଣ୍ଡିତ ସାହୁ ମୋ ଘରେ ଅଛି ବୋଲି କହିବାରୁ ଚୌଧୁରୀ ସାହୁ ନିଜ ଗାଁର କିଛି ଲୋକମାନଙ୍କୁ କେସିଙ୍ଗା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ପାଇଁ କହିବାରୁ ଟୁକୁ ସାହୁ ସାମାଜିକ ସ୍ତରରେ ସମାଧାନ କରିବା ପାଇଁ କହି ଆସୁଥିଲେ ଓ ରିପୋର୍ଟ କରିବା ପାଇଁ ମନା କରିଦେଇଥିବା ଅଭିଯୋଗ କରିଛନ୍ତି ବାପା ଚୌଧୁରୀ ସାହୁ। ଶେଷରେ ଚୌଧୁରୀ ସାହୁ ଉପାୟ ନ ପାଇ ଗଣମାଧ୍ୟମର ସହାୟତା ଲୋଡ଼ିଥିଲେ। ଗଣମାଧ୍ୟମ ପ୍ରତିନିଧି ସହଯୋଗ ପାଇଁ ଆଗେଇ ଆସି ପୋଲିସର ସହଯୋଗ ଲୋଡ଼ିଥିଲେ, ଯାହାକି ଗତ 31 ଅକ୍ଟୋବର 2023 ତାରିଖ ଦିନ ତୁରେକେଲା ପୋଲିସ ଓ ଗଣମାଧ୍ୟମର ସହାୟତାରେ ଦୀର୍ଘ 5 ମାସ ପରେ ନାବାଳିକାକୁ କେତକୀ ସାହୁଙ୍କୁ ପଣ୍ଡିତ ସାହୁଙ୍କ ଘରୁ ଉଦ୍ଧାର କରିଛି ତୁରେକେଲା ପୋଲିସ, ଯାହାକି ନାବାଳିକାକୁ ଶାରୀରିକ ଶୋଷଣ କରିବା ସହ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଥିଲା। ପଣ୍ଡିତ ସାହୁଙ୍କୁ ଆଇନ ଅନୁଯାୟୀ ଦଣ୍ଡରେ ଦଣ୍ଡିତ କରିବାକୁ 7 ନଭେମ୍ବର 2023 ତାରିଖ ସୋମବାର କେସିଙ୍ଗା ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ଅପହରଣ ନାବାଳିକା କେତକୀ ସାହୁ। ଏ ଅଭିଯୋଗକୁ ଭିତ୍ତି କରି କ'ଣ ପଦକ୍ଷେପ ନେଉଛନ୍ତି କେସିଙ୍ଗା ଆଦର୍ଶ ଥାନା ଅଧିକାରୀ, ତାହା ଦେଖିବାକୁ ବାକି ରହିଲା।
ତମର ନାଁ କାଣା ଅଛି ଭଉଣୀ?
କେତକୀ ସାହୁ।
କେନ୍ ଗାଁ?
ମଶାଣୀବନ୍ଧ।
ତମର ବୟସ କେତେ?
15 ବର୍ଷ।
ଆଚ୍ଛା, ତମକେ ଯେନ୍ ଅପହରଣ ହେଲା, ତ ଅପହରଣ ଯେତେବେଲେ ହେଲା କେନ୍ତା ହେଲା, ତମେ କେନେ ଥିଲ?
ମୁଇଁ ଘରୁ ରାସ୍ତାକେ ବାହାରୁଥିଲି ଆର୍ ପାଟ ସାହୁ ଡାକିଦେଲା ମତେ, ଆରୁ ସିଆଡ଼କେ ଝାଡ଼ା ସାଙ୍ଗି ଦେମି ବସଲେ ଆରୁ ଆସିଲେ, ଆରୁ ସିଆଡ଼େ ସରୋଜିନୀ ସାହୁ ଜୁଗିଥିଲା, ସେନେ ଠିଆ ଉଠିଥିଲା। ହଠାତ୍ ନେ ଗାଡ଼ି ଗୋଟେ ଆସିଲା ଆରୁ ଜୁଗରି ଦେଲେ, ଆଗଲି ବସେଇ ଦେଲେ ଆର୍ ପଛେ ମୁହେଁ ବାନ୍ଧି ଦେଲେ ଆରୁ ଗାଡ଼ି ନ ନେଲେ ଡାଇରେକ୍ଟ।
ଆଚ୍ଛା, ପାଠ ସାହୁ କେନ୍ ଗାଁ?
ମଶାଣୀବନ୍ଧ।
ଆଉ ସରୋଜିନୀ ସାହୁ?
ମହୁଲବାଇଲି।
ସେ ପାଟ ସାହୁ ତମକେ ଡାକିଲେ ଆଉ ସରୋଜିନୀ ସାହୁ ସହିତ ଭେଟଘାଟ ହେଲା ପରେ ହଠାତ୍ ଗୋଟେ ଗାଡ଼ି ଆସିକି ତମକୁ ସେ ଜାଗା ନେଲେ।
ହଁ, ହଠାତ୍ ଗୋଟେ ଗାଡ଼ି ଆସିକି ଗାଡ଼ି ଭିତରେ ମୁହଁ ବାନ୍ଧିଦେଲେ ଆରୁ ଚକୁ ଦେଖିକିନା ନେଇଗଲେ, ଆର୍ କି ଆବାଜ ବି ନେଇ କହି।
ତାପରେ କାଣା ହେଲା ଗାଡ଼ି ଭିତରେ? ସେ ଭିତରେ ତମକେ କିଛି ଗାଁ ଲୋକ ଦେଖା ଦେଖି କଲେ କି ନାଇଁ? ତମକେ ଯେତେବେଳେ ନେଇଥିଲେ
କିଏ ବି ନେଇଥି, କିଏ ନେଇ ଦେଖି। ଟୁକୁ ସାହୁ ଗୋଟେ ଲୋକ ଖାଲି ଦେଖିଲେ।
ଦେଖିଥିଲେ ଯେ ତମେ ଯେତେବେଳେ ମାନେ ତମକୁ ଜବରଦସ୍ତି ଲଦିକି ନେଲା ବେଲେ ସେ ଟାଇମ୍ରେ ତମେ ପାଟି କରି ହଉଛି ଲୋକ ଚିତ୍କାର କରିକି ଡାକୁଥିଲ କି ନାଇଁ?
ହଏ। ହଏ, ଥରେ ଡାକଲି, କିଏ ବି ନେଇ ଶୁନି, ମୁହଁ ଚକୁ ଲଗେଇ ଦେଇଥିଲି।
ଆଚ୍ଛା, ସେ ସମୟରେ ତମେ ଯେତେବେଳେ ସେ ଜାଗାକୁ ପହଞ୍ଚିଲ, ମାନେ କି ସମୟ କେତେ ହେଇଥିଲା ରାତି ପାଖାପାଖି?
7 ବାଜିଥିଲା।
ରାତି 7ଟା ଖଣ୍ଡେ ହେଇଥିଲା।
ହଏ।
ତାପରେ ସେ ଜାଗା ଗଲା ପରେ ତମେ କାଣା କାଣା ସେ ଅସୁବିଧା ହେଲା ତମର ପ୍ରତି?
ସେ ଜାଗାକେ ଗଲାକେ ଘରେ ଭରି ଦେଲେ, କବାଟ ଦେଇ ଦେଇଥିଲେ, ମତେ ଖାନା ବି ଭଲସେ ନେଇ ଦଉଥେ ଆରୁ ଜରିନ ଭାତ ନେଇକିନା ହେଟା କରୁଥିଲେ।
ଆଚ୍ଛା, ଯେ ଯେତେବେଳେ ତମେ ସେ ଜାଗାକୁ ଗଲେ, ନେଇକରି ଗଲା ପରେ ସେମାନଙ୍କର ଉଦ୍ଦେଶ୍ୟ କାଣା ଥିଲା? ଯେ ତମର ସହିତ ମାନେ କିଛି ଖରାପ ବ୍ୟବହାର କରବାର ଥିଲା ନା ତମକେ ନେଇକରି ଅନ୍ୟ ଜାଗାରେ ହଉଛି କୌଣସି ଜାଗାରେ ବିକ୍ରି କରବାର ଯୋଜନା ଥିଲା କି ଭଳିଆ କିଛି ଥିଲା କି?
ଖରାପ ବ୍ୟବହାର କରବାର ଥିଲା।
ଆଚ୍ଛା, ତମେ ସେ ଟାଇମ୍ରେ ତାଙ୍କେ ହଉଛି କହିଲ କି ନାଇଁ କହି?
କହିଥିଲି ମୁଁ।
ସେ କାଣା କହିଲେ ସେ?
ମନା କଲେ ନେଇ ବୋଇଲି, ଆର୍ ନେଇ ଛାଡ଼ି ଦିଏ, ତୁଇ ଗଲେ ମାରିଦେମୁ ତତେ ବୋଲିକିନା କହିଲେ।
କାହିଁକି ଯେ ହଉଛି ମାରିଦମୁ ବୋଲି କହିଲେ?
ଘରକେ ଛାଡ଼ି ନି ଦିଅ ବୋଲିକିନା କହିଲି। ଘରେ ବନ୍ଦ କରିକିନା ରଖିଥିଲେ ଆର୍ ନେଇ ନି ଦିଏନ ଆର୍ ଅଲଗା ଥାନେ ବିକ୍ରି କରିଦେମି ବୋଲିକିନା ବି କହିଥିଲି।
ଆଚ୍ଛା, ଘରେ ଯେତେବେଳେ ନେଇକରି ସେ ବନ୍ଧି କରି ରଖିଲେ, ସେ ସମୟରେ କହିଲେ କି ଯେ ଆମେ ତୋତେ ଘରକେ ଛାଡ଼ି ନେଇ ଦଉ କି ଆମର କଥା ନାଇଁ ମାନିଲେ ହଉଛି ତୋତେ ବାହାରକେ ଆମେ ବିକ୍ରି କରିପାରମୁ କି ଯାହା ବି ଆମେ କରିପାରମୁ ବୋଲିକି ଏଭଳିଆ କଥା କହିଲେ।
ହଏ।
ମାରିଦେବ ବୋଲିକିରି କହିଲେ।
ଆଉ ଏଭଳିଆ କଥା କହିଲେ, ଜୀବନ ମାରିଦେବା ଲାଗି ବି ଧମକ ଦେଇଥିଲେ।
ହଏ। ହଁ, ହଏ, ଚକୁ ଦେଖେଇଥିଲେ।
ଆଚ୍ଛା, ତାପରେ ତମେ ତାର ଉପାୟ ହଉଛି କାଣା କରିପାରିଲ? ତମର ବାପା ପାଖେ ଫୋନ୍ କରିପାରିଲ? କେନ୍ ଭଳିଆ ହଉଛି ହିସାବରେ ଫୋନ୍ କରିପାରିଲ?
ମତେ ଫୋନ୍ ବି, ମୁଇଁ ଫୋନ୍ ବି ନି ରଖିଥାଇ, ଫୋନ୍ ବି ନି ଧରୁଥାଇ। ମତେ ତାକର୍ ଫୋନ୍ ହେଇ ସେ ଲୋକ୍ ଲାଟ୍ରିନ୍ ଆଡ଼େ ଯାଇଥିଲେ, ଘରେ କିଏ ନେଇଥାଇ ଯେ ସେ ଫୋନ୍ ଖାଲି 2 ମିନିଟ୍ ଖାଲି କରିପାରନି ଆରୁ ଆସିଲାକେ ଫୋନ୍ ନେଇ ଦେଖିନା ରଖିଦେନି ଡାଇରେକ୍ଟ।
ଠିକ୍ ଅଛି। ଆପଣଙ୍କର ନାଁଟା ଆଜ୍ଞା?
ଚୌଧୁରୀ ସାହୁ, ମଶାଣିବନ୍ଧ।
କେନ୍ ଗାଁ? ଆଚ୍ଛା, କାଣା ଆପଣଙ୍କର ଝିଅ ଉପରେ ଗୋଟେ ଅପହରଣର କଥାଟା ଆମେ ଶୁଣବାକେ ପାଇଛୁ, ଏଇଟା କେତେ ଦୂର ମାନେ ଯୁକ୍ତିଯୁକ୍ତ?
ହଁ, ଏଇଟା ସତ୍ କଥା ଯେ ମୁଇଁ ତ ହସ୍ପିଟାଲ ଯାଇଥିଲି, ସେ ଭମରମାଲର ଆମର ଭଞ୍ଜା ଗୁଟେକେ ନେଇଥିଲି, ତାକେ ଆଡ଼ମିଟ୍ କରାହେଇଥିଲା, ସେନ ଥିଲୁ। ତାପରେ ଏଇନକା ଆସିକରି ମୋର୍ ଝିଅ ଟିଭି ଦେଖୁଥିଲା ପରେ ପାଟ ସବୁ ଆସିକରି କହିଲା ଯେ ଆଉ ଝିଅ ଆ ଟିକେ ମୋତେ ଝାଡ଼ା ସାଙ୍ଗ ଦେବୁ। ଏ ଝିଅଟା ବାହାରିକରି ତାର୍ ସାଙ୍ଗେ ଗଲା। ଗଲା ପରେ ସିଆଡ଼େ ସରୋଜିନୀ ସାହୁ ଆସିଲା। ଆସିଲା ପରେ ତାକେ ଧରି ପକାଲେ, ମୁଖା ବାନ୍ଧିଦେଲେ। ମୁଖା ବାନ୍ଧିକରି ଫେର୍ ଏଇଟା ଗାଡ଼ି ଗୋଟେ ସିଆଡ଼େ ପଳେଇ ଆଇଲା, ଚାରି ଚକିଆ। ଚାରି ଚକିଆ ପଳେଇ ଆଇଲା ପରେ ତାକେ ଧରିକରି ପଳାଲେ। ପଳାଲା ପରେ ସିଆଡ଼େ ଟୁକୁ ସାହୁ ଆସିଥିଲେ। ସେ ଦେଖିଲେ, ଝିଅକେ ଦେଖିଲେ, ଗାଡ଼ିକେ ଦେଖିଲେ, ସେ ପୁଅ ପିଲାମାନକେ ବି ଦେଖିଲେ। ଦେଖିଲା ପରେ ମୋତେ ଫୋନ୍ ଫାନ୍ କଲେ। ପୁଣି ଆସିଲି। ଆସିଲା ପରେ ଖୋଜା ନୁଡ଼ା କଲୁ, ନାଇଁ ପାଇ। ନାଇଁ ପାଇଲା ପରେ ଲାଷ୍ଟକେ ଟୁକୁ ସେନା ଫୋନ୍ କଲା। ଫୋନ୍ କଲା ପରେ ହଁ, ମୁଇଁ ପଣ୍ଡିତ ସାହୁ ଆର୍ ମୁଇଁ ଆଣିଛେ ସେ ଝିଅକେ ବୋଲିକରି କହିଲା। ଯେତେବେଳେ ଆମକେ କହିଲା ପରେ ମୁଇଁ ତାପରେ ଟିକେ ଶାନ୍ତି ରହିଲି। ସେନୁ ଏଇଟା ରହିଲି। ରହିଲା ପରେ ମୁଇଁ କେସ୍ କରିଯିମି ବୋଲି, କେସ୍ କରିଯିମି ଯେତେବେଳେ ବୋଇଲି, ଟୁକୁ ସାହୁ ବୋଇଲା, ବାବୁରେ କେସ୍ ନାଇଁ କର, ଯାହା ତ ହେଲା ହେଲା, ଆଉ ଧୈର୍ଯ୍ୟ ଟିକେ ଧର, ତାପରେ କଥା ବିଚାର ସମାଜ ଆଗରେ ଚଲମା ବୋଲି କହିଲା। ସମାଜ ବି କିଛି ମୋର୍ କଥା ନାଇଁ ଶୁଣିଲେ କି ଏଛେନ୍ ପତେ ବି କିଛି କଥାବାର୍ତ୍ତା ନାଇଁ ଶୁଣବାର୍।
ତାପରେ ତମେ ପୋଲିସକେ ଯାଇକରି ଜଣାଲ କି ନାଇଁ?
ହଁ, ଏଇଟା ଶନିବାର ଦିନ ଯାଇକରି ଜଣାଲି। ଜଣାଲା ପରେ ପୁଲିସ ବୋଇଲେ, ନାଇଁ, ତୁ ଏକଲା ଥାନାକେ ତମେ ଯାଇକରି ଏଇଟା କର ଆଉ ଝିଅକେ ଉଦ୍ଧାର କର ବୋଲି କହିଲାକେ ମୋର୍ ଝିଅ ଫୋନ୍ କଲା। ଫୋନ୍ କଲା ପରେ ଯାଇକରି ସେନ ଆଣିଲୁ। ଆଉ
ତୁରେକେଲା ପୋଲିସ ଷ୍ଟେସନରେ ଯେତେବେଳେ ଗଲ, ମାନେ କେତେ ତାରିଖ ଦିନ ଯାଇଥିଲ?
31 ତାରିଖ
ଆଚ୍ଛା, କେତେ ସମୟରେ ତମ ଝିଅକେ ଉଦ୍ଧାର କରାଗଲା?
4:35।
4:35ରେ। ଆଉ ସେ ଝିଅକେ ଯେତେବେଳେ ହେଉଛି ଉଦ୍ଧାର କରା, ସୁରକ୍ଷିତ ହିସାବରେ ତମ ଝିଅକେ ତମେ ନିଜର ଘରକେ ପହଞ୍ଚେଇ ପାରିଲ।
ହଁ, ଆମକେ ପୁଲିସ ନିଅ ବୋଲିକରି କହିଲା, ଆମେ ଧରିକରି ପଳେଇ ଆସିଲୁ।
ଏବେ ବର୍ତ୍ତମାନ କାଣା ହେଉଛି ଯୋଜନା ରଖିଛନ୍ ଆପଣଙ୍କ ଝିଅର ନ୍ୟାୟ ପାଇଁ?
ଏବେ ନ୍ୟାୟ ନେବା ପାଇଁ ବୋଲେ ସେ ଯଦି ଆସିକରି ଯଦି ସମାଧାନ କିଛି କଲା ତୋର ସମାଧାନ ହେବ, ନା ହେଲେ ତାର ନାଁରେ କାଲକେ ଯାଇକରି ଏଫଆଇଆର୍ ଦେମୁ ଆଉ
ଠିକ୍।
ଷ୍ଟେଟମେଣ୍ଟ ନେବୁ ତାର, ସେ ଯାହା କିଛି ହେବାର ଅଛି ହେବା ଆଉ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରୁମାଝୀଙ୍କ ସହ ଜଗନ୍ନାଥ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।